ଅବକାରୀ ବାବୁଙ୍କ ଅମାପ ସମ୍ପତ୍ତି। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ଟିମ୍ ତାଜୁବ। ଏଯାଏ ଠାବ ହେଲାଣି ବାବୁଙ୍କର 52 ପ୍ଲଟ୍। ସମ୍ବଲପୁର, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର 52ଟି ପ୍ଲଟ୍ ଠାବ ହୋଇଛି। ପ୍ଲଟ୍ ସହିତ ଭୁବନେଶ୍ୱର ଏବଂ ବରଗଡ଼ରେ 5ଟି ବିଲ୍ଡିଂ ଆଉ 2ଟି ଫ୍ଲାଟ୍ ବି ଠାବ ହୋଇଛି। ଏଥିସହିତ 230 ଗ୍ରାମ ସୁନା ଏବଂ ବ୍ୟାଙ୍କ, ପୋଷ୍ଟାଲ ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ ହୋଇଛି। ବ୍ୟାଙ୍କ, ପୋଷ୍ଟ ଅଫିସରେ କେତେ ମାଲ ରହିଛି ତାର ହିସାବ ଚାଲିଛି। ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସୋନପୁର, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 10 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଠିକାଦାରପଡ଼ାରେ, ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ 2 ବିଏଚ୍କେ ଫ୍ଲାଟ୍, ସମ୍ବଲପୁର ବୁର୍ଲାରେ ଥିବା ଦୁଇ ମହଲା ଘରେ ଏବଂ ସମ୍ବଲପୁର ଅଇଁଠାପାଲିରେ ଗୋଟିଏ ଘର, ତରଭାରେ ଗୋଠା ମୟୂର ରେସିଡେନ୍ସି ସମ୍ବଲପୁରର ସେ ଆପାର୍ଟମେଣ୍ଟ ରହିଛି, ସେଠି ଗୋଟେ 3 ବିଏଚ୍କେ ଫ୍ଲାଟ୍ ରହିଛି। ସୁବର୍ଣ୍ଣପୁର ତରଫରେ ଗୋଟିଏ ରାଇସ୍ ମିଲ୍ ରହିଛି। ଭୁବନେଶ୍ୱର ଧର୍ମବିହାର ସ୍ଥିତ ଭଡ଼ା ଘରେ ଏକକାଳୀନ ରେଡ୍ ଚାଲିଛି।